ସମ୍ବଲପୁର ଜିଲ୍ଲା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଗସ୍ତରେ କେନ୍ଦ୍ରମନ୍ତ୍ରୀ ସମ୍ବଲପୁର, ରେଙ୍ଗାଲି, କୁଚିଣ୍ଡା ଏବଂ ଦେବଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସକାଳେ ପ୍ରଥମେ ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହାପରେ କୁଷ୍ଟାପଡ଼ାରେ ଭଉଣୀମାନଙ୍କ ହାତରୁ ଭାଇ ଜିଉନ୍ତିଆ ବାନ୍ଧିଥିଲେ କେନ୍ଦ୍ରମନ୍ତ୍ରୀ। ପରେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଖିଣ୍ଡାଠାରେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମପୀଠରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୋଗ ଦେବେ। ସନ୍ଧ୍ୟାରେ ପଡ଼ିଆବାହାଲ ଦୁର୍ଗାପୂଜା କମିଟିର ସ୍ୱର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଜମନକିରାର ଦୁର୍ଗାପୂଜା ମଣ୍ଡପ ବୁଲିବା ସହିତ ଦେବଗଡ଼ ଗସ୍ତ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଗୁଣମଣି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତ ସମ୍ପର୍କରେ କ'ଣ ଅଧିକ ସୂଚନା ରହୁଛି? ଗୁଣମଣି, ଶୁଣିପାରୁଛନ୍ତି କି ମୋତେ? ବୋଧହୁଏ ଗୁଣମଣି ବିଶ୍ୱାଳଙ୍କ ପାଖରେ ମୋ ଶବ୍ଦ ପହଞ୍ଚି ପାରୁନି।
ସବୁଠି କିଛି ନା କିଛି କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଥିବେ ଆଜି ପ୍ରଥମ ଦିନ ଯେଉଁ ଗସ୍ତ ରହିଛି, ବର୍ତ୍ତମାନ ରହିଛି ଯେ ସେ ମା ସମଲେଶ୍ୱରୀଙ୍କର ପୀଠରେ ଦର୍ଶନ କଲା ପରେ ବର୍ତ୍ତମାନ ଆସିଛନ୍ତି କୁଷ୍ଟାପଡ଼ାରେ, ଯେଉଁଠି ନବରାତ୍ରି ପୂଜା ଚାଲିଛି। ନବରାତ୍ରି ପୂଜାରେ ମହାଅଷ୍ଟମୀ ଦିନ ଭଉଣୀମାନେ ନିଜ ଭାଇ ହାତରେ ଭାଇ ଜିଉନ୍ତିଆ ବାନ୍ଧିବାର ଯେଉଁ ଅନନ୍ୟ ପରମ୍ପରା ଥାଏ ପଶ୍ଚିମ ଓଡ଼ିଶାର, ସେହି ପରମ୍ପରାକୁ ଆଧାର କରି ଆଜି କେନ୍ଦ୍ରମନ୍ତ୍ରୀ ଆସିଛନ୍ତି କୁଷ୍ଟାପଡ଼ାରେ। ଭଉଣୀମାନଙ୍କ ହାତରୁ ଭାଇ ଜିଉନ୍ତିଆ ବାନ୍ଧିଥିଲେ। କିଛି ସମୟ ପୂର୍ବରୁ ଆମେ ସେ ଦୃଶ୍ୟ ଦେଖୁଥିଲୁ। ବର୍ତ୍ତମାନ ଭଉଣୀମାନଙ୍କ ସହିତ ସେ ଆଲୋଚନା କରୁଛନ୍ତି। ଯେତେବେଳେ ପରମ୍ପରା ରହିଥାଏ ଯେ ପ୍ରକୃତରେ ଭଉଣୀମାନଙ୍କ ସହିତ ଆଲୋଚନା କରିବେ ଏବଂ ଭଉଣୀମାନଙ୍କ ହାତରୁ ଭାଇ ଜିଉନ୍ତିଆ ବାନ୍ଧିଲା ପରେ ସେମାନେ ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଏବଂ ଭଉଣୀମାନେ ମଧ୍ୟ ଖୁସି ରହୁଛନ୍ତି। ଏବଂ ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଆଜି କେନ୍ଦ୍ରମନ୍ତ୍ରୀଙ୍କୁ ଆପଣ ପାଖରେ ପାଇଲେ, ଭାଇ ଜିଉନ୍ତିଆ ବାନ୍ଧିଲେ, ଯେଉଁ ଭଉଣୀର ଭାଇ ପ୍ରତି ଯେଉଁ କର୍ତ୍ତବ୍ୟ, ଭାଇର ଭଉଣୀ ପ୍ରତି ଯେଉଁ କର୍ତ୍ତବ୍ୟ, ଆଜି ତାର ଗୋଟେ ଅନନ୍ୟ ନିଦର୍ଶନ ଆମେ ଦେଖିବାକୁ ପାଇଲୁ।
ନିଶ୍ଚିତ ଭାବରେ ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ଯେତେବେଳେ ସେ ଗ୍ୟାସ୍ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ସେ ଆମ ଭଉଣୀମାନଙ୍କ ଲାଗି, ମାଆମାନଙ୍କ ଲାଗି ଉଜାଲା ଗ୍ୟାସ୍ ଫ୍ରିରେ ଆମମାନଙ୍କୁ ଦେଇଥିଲେ। ସବୁବେଳେ ଆମ ମା ଭଉଣୀମାନଙ୍କୁ ସମସ୍ତଙ୍କ ଉପରେ ତାଙ୍କ ନଜର ଅଛି। ଆମ ସବୁ ସୁବିଧା ସେ ବି କରୁଛନ୍ତି। ଆମେ ଚାହୁଁଛୁ ସେ ଆମର ନିଶ୍ଚିତ ଓଡ଼ିଶାରେ ନିଶ୍ଚିତ ଭାବରେ ସେ ଏମିତି ତାଙ୍କ ଦାୟିତ୍ୱରେ ଆସିକରି ଆମ ସମସ୍ତଙ୍କର ସେ ସହଯୋଗ କରନ୍ତୁ, ଆମ କଥା ଚିନ୍ତା କରନ୍ତୁ, ଆମ ପାଖରେ ଏମିତି ସ୍ନେହ ମମତା ପୁରା ଭରି ରହିଥାଉ।
ନିଶ୍ଚିତ ଭାବରେ ଇଏ ଯେଉଁ ଆଜି ଭାଇ ଜିଉନ୍ତିଆ ପର୍ବ ଯାହା ଥିଲା, ଏ ପର୍ବର ମାହାତ୍ମ୍ୟ ପ୍ରକୃତରେ କ'ଣ କ'ଣ କରାଯାଏ, ପ୍ରକୃତରେ କ'ଣ କଲେ ଆଜି ଆପଣମାନେ?
ଏଇଟା ଭଉଣୀ ଭାଇ ପାଇଁ ଭାଇର ଦୀର୍ଘାୟୁ କାମନା କରେ। ଭାଇ ପାଇଁ ସେ ଉପବାସ ରହି ଭାଇକୁ ବନ୍ଧପାନ କରେ। ସେଥିପାଇଁ ଏଇଟା ପଶ୍ଚିମ ଓଡ଼ିଶାର ଗୋଟେ ଅନ୍ୟତମ କର୍ମ। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସି ଭଉଣୀମାନଙ୍କ ପାଇଁ ଯେଉଁ ବାର୍ତ୍ତା ଦେଇଛନ୍ତି, ଆମେ ଭଉଣୀ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ଯେ ପ୍ରକୃତରେ ଭଉଣୀମାନେ ଯେଉଁ ଭାଇଙ୍କ ହାତରେ ଭାଇ ଜିଉନ୍ତିଆ ବାନ୍ଧନ୍ତି ତାର ଅନନ୍ୟ ପର୍ବ। ଆପଣ ଜାଣିଥିବେ ମୂଳାଷ୍ଟମୀରେ ମା ମାନେ ପୁଅ ପାଇଁ ଯାହା ପୁଅ ଜିଉନ୍ତିଆ ବୋଲି କୁହାଯାଏ, ଏବଂ ସେହିପରି ମହାଷ୍ଟମୀରେ ଭାଇଙ୍କ ପାଇଁ ଭଉଣୀମାନେ ଏ ଯେଉଁ ଜିଉନ୍ତିଆ ବା ଉପବାସ କଲା ପରେ ଜିଉନ୍ତିଆ ବାନ୍ଧନ୍ତି, ତାଙ୍କର ଗୋଟେ ଧାରଣା ଥାଏ ମନରେ ସବୁବେଳେ। ଏ ପର୍ବର ଗୋଟେ ମାତ୍ର ମାହାତ୍ମ୍ୟ ରହୁଛି ଯେ ଦୁବ ଯେମିତି ଗୋଟେ ଅମରି ଲଟା, ନିଜ ଭାଇ ଅମରି ଲଟା ପରି ଅମର ହେଇକରି ରହୁ ଏବଂ ଅରୁଆ ଚାଉଳ ପରି ଝଲସୁଥାଉ, ଏତିକି କାମନା କରନ୍ତି ମହିଳାମାନେ। ଆଜି ଆପଣ ମଧ୍ୟ ଭାଇ ଜିଉନ୍ତିଆ ବାନ୍ଧିଲେ କେନ୍ଦ୍ରମନ୍ତ୍ରୀଙ୍କୁ, କେତେ ଖୁସି ଲାଗୁଛି ଭାଇ ହିସାବରେ ପାଇକି?
ବହୁତ ବହୁତ ଖୁସି ଲାଗୁଛି। ଆଜି ସବୁ ଭଉଣୀମାନେ ମିଶିକରି ଆଜି ଆମେ ଧର୍ମେନ୍ଦ୍ର ଦାଦାଙ୍କୁ ରାକ୍ଷୀ ବାନ୍ଧିଲୁ, ବହୁତ ଖୁସି ଲାଗୁଛି। ଯେହେତୁ ସେ ଆମ ଦୁଃଖର ସାଥୀ, ଦୁଃଖ ସୁଖର, ବହୁତ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ କୁଷ୍ଟାପଡ଼ାବାସୀ ଯେତେବେଳେ ଆସିଥିଲେ ହଠାତ୍ ଗୋଟେ ବାଣ ଫୁଟେଇକରି ବାଜା ବଜାଇ ଅଭିନବ ଉପାୟରେ ତାଙ୍କୁ ସ୍ୱାଗତ କରିଥିଲେ। ମହିଳାଙ୍କର ଇଏ ସମାଗମ ଦେଖିପାରୁଥିବେ ଯେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି ସମସ୍ତେ ନିଜକୁ ମାନେ କେନ୍ଦ୍ରମନ୍ତ୍ରୀଙ୍କୁ ନିଜ ପାଖରେ ପାଇକରି ଏମାନେ ବହୁତ ଖୁସି ଅନୁଭବ କରିଥିଲେ ଏବଂ କେନ୍ଦ୍ରମନ୍ତ୍ରୀଙ୍କର ମଙ୍ଗଳ ମନାସେ। ଆପଣ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ପାଖକୁ ଗଲେ, ତାଙ୍କ ଭାଇ ଜିଉନ୍ତିଆ ବାନ୍ଧିଲେ। ଆଜି ତମାମ କାର୍ଯ୍ୟକ୍ରମ ରହିଛି, କର୍ମୀଙ୍କ ମନରେ କେତେ ଉତ୍ସାହ ରହୁଛି ଏ କାର୍ଯ୍ୟକ୍ରମ?
କର୍ମୀଙ୍କ ମନରେ ଯେତେ ଉତ୍ସାହ, ତାଠାରୁ ଅଧିକା ଉତ୍ସାହ ଆମର ସମ୍ବଲପୁରର ମା, ମାଉସୀ, ଭଉଣୀମାନଙ୍କର ବହୁତ ଉତ୍ସାହ। ଆପଣମାନେ ତ ଦେଖୁଛନ୍ କେତେ ଉତ୍ସାହର ସହିତ ସେମାନେ ଆଜି ଭାଇ ଜୁନ୍ତିଆ ମଖାଲେ। ଏଇଟା ଗୋଟେ ଆମର ଲାଗି ଗୋଟେ ମାନେ ଅଭିନବ ଉପାୟରେ ଗୋଟେ ଯେନ୍ କେନ୍ଦ୍ରମନ୍ତ୍ରୀ ଆସିକିରି ଆମର ଏଇ ଭାଇ ଜୁନ୍ତିଆ କାର୍ଯ୍ୟକ୍ରମରେ ଯୋଗଦାନ କଲେ, ଆମ ଲାଗି ବହୁତ ସୌଭାଗ୍ୟର କଥା।
ଗୋଟେ ସୌଭାଗ୍ୟ ଆପଣଙ୍କର
ଆଜି ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ଭାଇ ରୂପେ ପାଇପାରିଲୁ। ଆଉ ଯଶସ୍ୱୀ ଆମର ଯେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେନ୍ ଅବଦାନ ଅଛେ 500 ଟଙ୍କା ଆଜି ଗ୍ୟାସର ଦର କମିଲା।
ନିଶ୍ଚିତ ଭାବେ ଗୁଣମଣି, ସେ ପରିବେଶକୁ ଆମେ ଅନ୍ତତଃ ଅନୁଭବ କରିପାରୁଛେ, ଯେଉଁଭଳି ଭାବେ ସେଠି ଆୟୋଜନ ରହିଛି, ଉତ୍ସାହ ଯେଉଁଭଳି ଭାବେ ରହିଛି। ଗୁଣମଣି ବିଶ୍ୱାଳ ଆମର ବ୍ୟୁରୋ ଚିଫ୍ ସମ୍ବଲପୁର, କି ଏ ବାବଦରେ ଅଧିକ ଅପଡେଟ୍ ରଖୁଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପଶ୍ଚିମ ଓଡ଼ିଶା ଗସ୍ତ, ବିଭିନ୍ନ କାର୍ଯ୍ୟକ୍ରମରେ ସେ ସାମିଲ ହେବାର ମଧ୍ୟ ଯୋଜନା ରହିଛି। ୟା ଭିତରେ ସେଠିକାର ସ୍ଥାନୀୟ ବାସିନ୍ଦା ବହୁତ ମାତ୍ରାରେ ଉତ୍ସାହିତ ଅଛନ୍ତି।